ଶ୍ରୀ ଶ୍ରୀ ଠାକୁର ମଣିଷକୁ ଭଲ ପାଆନ୍ତି, କୌଣସି ମଣିଷକୁ ତ୍ୟାଗ କରିବାକୁ ସେ ଜାଣିନାହାନ୍ତି। ଏମିତିକି ତାଙ୍କୁ ହତ୍ୟା କରିବାକୁ ଆସିଥିବା ସେଦିନର ଗୋଟାଏ ଦୁର୍ଦ୍ଦାନ୍ତ ଅପରାଧୀ ସୁପାରୀ କିଲର, ଯିଏ କୋଉ ପଣ୍ଡାମାନଙ୍କ ଦ୍ୱାରା ପ୍ରରୋଚିତ ହୋଇ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ହତ୍ୟା କରିବା ପାଇଁ, ଆଉ ଆଶ୍ରମରେ ପ୍ରବେଶ କରି ଅତି ସନ୍ତର୍ପଣରେ ଦେଖିଥିଲେ, ଏଇ ମଣିଷକୁ ଯାହାକୁ ମୁଁ ହତ୍ୟା କରିବାକୁ ଆସିଛି, ସିଏ ତ ସହଜଲବ୍ଧ, ତାକୁ ହତ୍ୟା କରିବାରେ କୌଣସି କଷ୍ଟ ନାହିଁ। ବରଂ ସରକାରଙ୍କର ନାଲି ଆଖି ଏବଂ କେତେବେଳେ କେତେବେଳେ ପୋଲିସର ପ୍ରଭାବରୁ ନିଜକୁ ରକ୍ଷା କରିବା ପାଇଁ ଏହି ଆଶ୍ରମଟା ହିଁ ଉପଯୁକ୍ତ ସ୍ଥାନ ବୋଲି ମନେ କରି ଆଶ୍ରମ ଭିତରେ ଲୁକାୟିତ ଭାବରେ ଅତି ସନ୍ତର୍ପଣରେ ରହିଯାଇଥିଲେ ଡେକ୍ରାମ କହାର। ଏବଂ ଆପଣମାନେ ଜାଣିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଚିରାଚରିତ ଅଭ୍ୟାସ, ସେ ଚୋରି କରିବା ଆରମ୍ଭ କରିଛନ୍ତି। କର୍ମୀମାନଙ୍କ ପକେଟରୁ ଚୋରି ହେଇଯାଉଛି। କର୍ମୀମାନେ କୋଉଠୁ କୋଉଠି ଦି ପଇସା କିଏ କାହା ପାଖରୁ ପ୍ରଣାମୀ ପାଥେୟ ପାଇଛନ୍ତି, ସେଇଟା ବି ହଜିଯାଉଛି। ଆଉ କର୍ମୀମାନେ ଏକଥା ଜାଣିପାରୁଛନ୍ତି, ଡେକ୍ରାମ କାହାର ଏଇଠି ଲୁଚିଛି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ଠାକୁର, ଆମମାନଙ୍କର ଚୋରି ହେଇଯାଉଛି। ଶ୍ରୀ ଶ୍ରୀ ଠାକୁର ନୀରବ, ନିରୁତ୍ତର। ପରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କିଛି ଦିନ ପରେ ପୁଣି ଥରେ କହୁଛନ୍ତି, ଠାକୁର, ଏଇଠି ଡେକ୍ରାମ କାହାର ଲୁଚିକି ଅଛି ଏବଂ ସିଏ ଚୋରି କରୁଛି, ଆମମାନଙ୍କର ସମସ୍ତ ପଇସା ସବୁ ନେଇଗଲା ସେ, ଆମେ କ'ଣ ନେଇ ଘରକୁ ଫେରିବୁ? ତଥାପି ଶ୍ରୀ ଶ୍ରୀ ଠାକୁର ନିରୁତ୍ତର, ବରଂ ସତର୍କତାର କଥା କହୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେଖାଯାଇଛି, ଏମିତି ସମୟ ଆସିଛି ଯେତେବେଳେ ସେଇ କର୍ମୀମାନେ ମିଳିତ ଭାବରେ ଚିନ୍ତା କରିଛନ୍ତି, ଯଦି ଏଇ ଆଶ୍ରମରୁ ଫେରିଲା ବେଳକୁ ଆମ ପାଖରେ କିଛି ନଥାଏ, ତାହେଲେ ଘରକୁ କ'ଣ ନେଇଯିବୁ? ତେଣୁ ଆଜି ଠାକୁରଙ୍କ ପାଖରେ ଶେଷ କଥା ଶୁଣେଇ ଦେବୁ। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ଶେଷ କଥା ଶୁଣାଉଛନ୍ତି। ଆଉ ସେଇ ଶେଷ କଥାଟା ହେଉଛି ଏଇଆ, ଠାକୁର, ଡେକ୍ରାମ କାହାର ଏଠି ଲୁଚିଛି, ଡେକ୍ରାମ କାହାର ଆମମାନଙ୍କର ଚୋରି କରୁଛି, ଆଉ ଆମେ ଯଦି ଫେରିଯିବୁ ଘରକୁ କ'ଣ ନେଇଯିବୁ? ଘରେ ସ୍ତ୍ରୀ ପାଇଁ, ଛୁଆ ପିଲା ପାଇଁ, ବାପା ମା ପାଇଁ କିଛି ତ ନେଇଯିବାର ଅଛି। ସବୁ ଯଦି ସେ ଚୋରି କରିନିଏ, ତାହେଲେ ଆମ ପାଖରେ ଆଉ ରହିଲା କ'ଣ? ଆମେ ଭାବୁଛୁ ଯଦି ସେମିତି ହୁଏ, ତାହେଲେ ଆମେ ଘରକୁ ଫେରିଯିବୁ। ଭାବଗମ୍ଭୀର କଣ୍ଠରେ ସେଦିନ ଶ୍ରୀ ଶ୍ରୀ ଠାକୁର ଅତି ମାର୍ମିକ ଭାବରେ କହିଥିଲେ, ଦେଖ, ତୁମେ ସମସ୍ତେ କହୁଛ ଯେ ତୁମର ଘର ପରିବାର ଅଛି, ସ୍ତ୍ରୀ ପୁତ୍ର ଅଛନ୍ତି ଏବଂ ସେଇଥିପାଇଁ ତୁମେ ଫେରିଯିବ। ତମେ ଚାଲିଯାଅ, ତମେ ଚାଲିଯାଅ, କିନ୍ତୁ ମୁଁ ସେ ଡେକ୍ରାମ କାହାରକୁ ଏଠି ଯିବାକୁ ଦେବି ନାହିଁ। କାରଣ ସେ ଏଠୁ ଚାଲିଗଲେ ତାର ଆଉ ଅଛି କିଏ? ଏ ଜଗତରେ ତାର କେବଳ ମୁଁ ହିଁ ଅଛି। ତେଣୁ ତା ପାଇଁ ମୁଁ, ଅର୍ଥାତ୍ ଡେକ୍ରାମ କାହାରକୁ ମୁଁ ଏଠୁ ତ୍ୟାଗ କରିପାରିବି ନାହିଁ। ଶୁଣୁଥିଲା ଡେକ୍ରାମ ଲୁଚି ଛପି ସେଇଠି ଏବଂ ପଳେଇ ଆସି ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ପଡ଼ି କଇଁ କଇଁ ହେଇ କାନ୍ଦି କହୁଛି, ଠାକୁର, ମୁଁ ଆସିଥିଲି କୋଉ ଉଦ୍ଦେଶ୍ୟ ନେଇ, ଆଉ ମୁଁ ଦେଖୁଛି ଆପଣଙ୍କ ପାଖରେ ଇଏ କ'ଣ?